ନଳିନୀ, ଜମା ଟଙ୍କା ଯେଉଁ ଶ୍ରୀ ଜଗନ୍ନାଥଙ୍କର ୟେସ୍ ବ୍ୟାଙ୍କରେ ଥିଲା, ତାକୁ ନେଇକି ଆପାତତଃ ବାଦ ବିବାଦର ଅନ୍ତ ଘଟିଛି ବୋଲି କୁହାଯାଇପାରିବ ଏବଂ ୟେସ୍ ବ୍ୟାଙ୍କରୁ ଫେରିଛି ଜଗନ୍ନାଥଙ୍କ ଜମା ଟଙ୍କା। ୟେସ୍ ବ୍ୟାଙ୍କରୁ ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି ଜମା ଟଙ୍କା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ 397,23,27,636 ଟଙ୍କା ଏସ୍ବିଆଇ ଶାଖାକୁ ଟ୍ରାନ୍ସଫର ହୋଇଛି। ଏଥିରୁ ମୂଳ 389 କୋଟି ଏବଂ ସୁଧ 8,23,27,636 ଟଙ୍କା। ଜଗନ୍ନାଥଙ୍କର ଆଉ 156 କୋଟିର ଜମା ଦୁଇଟି ଫିକ୍ସଡ ଡିପୋଜିଟ୍ ଭାବରେ ୟେସ୍ ବ୍ୟାଙ୍କରେ ରହିଛି। ଏବେ ଏହାକୁ ଟ୍ରାନ୍ସଫର କରାଯାଇ ପାରିବ ନାହିଁ। ମ୍ୟାଚୁରିଟି ସରିଲେ ସୁଧ ସମେତ ଜମା ଟଙ୍କାକୁ ଟ୍ରାନ୍ସଫର କରାଯିବ ବୋଲି ୟେସ୍ ବ୍ୟାଙ୍କ ପ୍ରତିଶ୍ରୁତି ଦେଇଛି। ଗତକାଲି ସନ୍ଧ୍ୟାରୁ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି ୟେସ୍ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କ ଉପରେ ସାମୟିକ ବନ୍ଦ ବା କଟକଣା ଲଗାଇବା ପରେ ବ୍ୟାଙ୍କ ବନ୍ଦ ରହିଥିଲା।
ଯେହେତୁ 545 କୋଟି ଜଗାରେ ଲେଉଟିଲା, ଭକ୍ତଙ୍କ ମୁହଁରେ ହସ ଟିକେ ଚହଟିଲା। ସେଥିପାଇଁ ଆଜି ରସଗୋଲା ବଣ୍ଟା ହେଲା, ଆମ ଜଗନ୍ନାଥ ସେନା ପକ୍ଷରୁ ମାସ୍କ ବଣ୍ଟା ହେଲା, ଦୀପଦାନ କରାଗଲା, ମହାପ୍ରଭୁଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରାଗଲା ଏବଂ ଦୋଷୀ ଦଣ୍ଡ ପାଇଁକା ପୁଣି ପ୍ରାର୍ଥନା କରାଗଲା। ଦୁଇଟି କଥା ଆମେ ଏଠି ଆଜି ଦାବି ରଖିଲୁ, ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ହେଲା ଦୋଷୀ ଦଣ୍ଡ ପାଆନ୍ତୁ ଯେଉଁମାନେ 545 କୋଟି ହେରଫେର କରିଥିଲେ, ଏବଂ ଦ୍ୱିତୀୟ କଥା ହେଲା ରାଜ୍ୟ ସରକାର ସମସ୍ତ ଓଡ଼ିଆଙ୍କୁ ଗୋଟେ ଗୋଟେ ମାସ୍କ ପ୍ରଦାନ କରନ୍ତୁ।
ଆମର ଆରବିଆଇରେ ଯେ ଗଭର୍ଣ୍ଣର ଅଛନ୍ତି ସିଏ ବି ଆମର ଓଡ଼ିଶାର ଲୋକ, ଏବଂ ଯେ ଫାଇନାନ୍ସ ସେକ୍ରେଟାରୀ ପଣ୍ଡା ସାର୍ ଅଛନ୍ତି ସେ ମଧ୍ୟ ଓଡ଼ିଶାର ଲୋକ, ଏବଂ ବିଶେଷ କରିକିନା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଯତ୍ନବାନ ଥିଲେ ଜଗନ୍ନାଥଙ୍କ ଟଙ୍କା ଫେରି ପାଇବା ପାଇଁ। ଏବଂ ଭାରତର ଅର୍ଥମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ଘୋଷଣା କରିଥିଲେ ସେ ଟଙ୍କା ଜଗନ୍ନାଥଙ୍କ ସୁରକ୍ଷିତ, ସେ ଟଙ୍କା ନିଶ୍ଚିତ ଆମେ ଫେରି ପାଇବା। ସେଇ ଦିନଠୁ ଆମର ଆଶା ହେଇଯାଇଥିଲା ଆମେ ଟଙ୍କା ନିଶ୍ଚିତ ଫେରି ପାଇବୁ।
ନିଶ୍ଚିତ ଭାବରେ ଖୁସିର ଏବଂ ଆନନ୍ଦର କଥା, କାରଣ ଏଇ ଟଙ୍କା ଉପରେ, ୟା ଇଣ୍ଟରେଷ୍ଟ ଟଙ୍କା ଉପରେ ବହୁତ ଲୋକଙ୍କର ମହାପ୍ରଭୁଙ୍କର 12 ମାସର 13 ଯାତ୍ରାର ଯାନିଯାତ୍ରା ଏବଂ ସରକାରୀ କର୍ମଚାରୀଙ୍କ ଦରମା, ଆମର ଯେଉଁ 200-250 କର୍ମଚାରୀ ମନ୍ଦିରରେ ଅଛନ୍ତି, ତାପରେ ସେବାୟତଙ୍କ ୱେଲଫେୟାରରେ ସେ ଲାଗୁଥିଲା, ସମସ୍ତ କାର୍ଯ୍ୟକ୍ରମରେ ଲାଗୁଥିଲା। ଯଦି ଏଇ ପଇସାଟି ଆଜି ବୁଡ଼ି ଯାଇଥାନ୍ତା ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପରିଚାଳନା କମିଟିରେ ଯେଉଁଭଳି ଅବସ୍ଥା ହେଇଥାନ୍ତା, ନିଶ୍ଚିତ ଭାବରେ ତାକୁ ଭରଣ କେହି କରିପାରିନଥାନ୍ତେ।
ସାର୍, ଆଜି ଶ୍ରୀମନ୍ଦିରର 397 କୋଟି ଟଙ୍କା ଆମ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଆଉ ଏଇଟା ତ ଆଗରୁ ଆମର ବ୍ୟାଙ୍କରେ ଏଇଟା ଥିଲା, ଏଇ ଟଙ୍କା ଯାଇଥିଲା, ପୁଣି ଫେରି ଆସିଛି। ଆଉ ଷ୍ଟେଟ୍ ବ୍ୟାଙ୍କ ତ ସବୁଠୁ ଭରସା ବ୍ୟାଙ୍କ ଦେଶର, ସେଥିପାଇଁ ଆମେ ଚାହିଁବୁ ପଇସାଟା କେମିତି ଜଗନ୍ନାଥଙ୍କର ପଇସା ଆମ ପାଖରେ ସୁରକ୍ଷିତ ରହୁ। ହଁ, ଟେଣ୍ଡର ପ୍ରକ୍ରିୟା ହେଲେ ଆମେ ଡେଫିନେଟଲି ଆସିବୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆମେ ଆସିବୁ। କିନ୍ତୁ ଯାହା ହଉ, ଷ୍ଟେଟ୍ ବ୍ୟାଙ୍କ ଭାରତର ସବୁଠୁ ବଡ଼ ବ୍ୟାଙ୍କ ଆଉ ଭରସା ବ୍ୟାଙ୍କ, ଆଉ ସବୁ ଗଭର୍ଣ୍ଣମେଣ୍ଟର ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ଆମର ଷ୍ଟେଟ୍ ବ୍ୟାଙ୍କରେ ରହୁଛି। ସେଥିପାଇଁ ଆମେ ଚାହିଁବୁ ଜଗନ୍ନାଥଙ୍କ ପଇସାଟା ଷ୍ଟେଟ୍ ବ୍ୟାଙ୍କରେ ସବୁବେଳେ ସୁରକ୍ଷିତ ହେଇ ରହିବ।
ୟେସ୍ ବ୍ୟାଙ୍କରେ ଟଙ୍କା ଜମା ନେଇ ଯେତିକି ରାଜନୀତି ଜୋର ଧରିଥିଲା, ୟେସ୍ ବ୍ୟାଙ୍କରୁ ଜଗନ୍ନାଥ ଟଙ୍କା ଫେରିବା ପ୍ରସଙ୍ଗରେ ମଧ୍ୟ ରାଜନୀତି ସେତିକି ଜୋର। ନିୟମ ବାହାରେ କିଏ ଏହି ଟଙ୍କା ୟେସ୍ ବ୍ୟାଙ୍କରେ ରଖିଲେ ସେ ନେଇ ସରକାର ଚୁପ୍ ନ ରହି ଜବାବ ଦିଅନ୍ତୁ, ଏହା କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେହିପରି କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ବିରୋଧୀଙ୍କ ଚାପରେ ଜଗନ୍ନାଥଙ୍କ ଟଙ୍କା ଫେରିଲା, ଯିଏ ଟଙ୍କା ରଖିଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସୁର ରାଉତରାୟ କହିଛନ୍ତି। ସେପଟେ ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଜଗନ୍ନାଥଙ୍କ ସବୁ ଟଙ୍କା ଫେରିବ, ବାଚସ୍ପତି ଗୃହ କମିଟି ଡାକି ଆଲୋଚନା କରିବେ, ଗୃହ କମିଟି ସରକାରଙ୍କୁ ରିପୋର୍ଟ ଦେବ, ସରକାରଙ୍କ ଭଲ କାମକୁ ବିରୋଧୀ ଗ୍ରହଣ କରନ୍ତିନି ବୋଲି ପ୍ରମିଳା କହିଛନ୍ତି।
କ'ଣ ପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ଗଚ୍ଛିତ ଅର୍ଥକୁ ତାକୁ ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କରୁ କାଢ଼ିକି ନେଇକି ଗୋଟେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ, ଯାହାର ବ୍ୟାଙ୍କିଂ କ୍ରେଡେନ୍ସିଆଲ 2018 ମସିହାରୁ ଖରାପ ବୋଲି ସମସ୍ତେ ଜାଣିସାରିଥିଲେ, ସେଭଳିଆ ଏକ ବ୍ୟାଙ୍କରେ କାହିଁକି ରଖିଥିଲେ ଏବଂ କିଏ ସେଥିରେ ଦୋଷୀ, କେଉଁମାନେ ସେଥିରେ ଦୋଷୀ, ଇଏ ବାବଦରେ ସରକାର ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି।
389 କୋଟି ଆସିଛି, ବାକି ପଇସା ତୁରନ୍ତ ଦେବା ଦରକାର। ଆମେ ଆଗରୁ କହିଛୁ ଇନକ୍ୱାରି ହେବା ଦରକାର। କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ ବ୍ୟାଙ୍କ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ଟଙ୍କା ଡିପୋଜିଟ୍ ହେଇଛି, ଟଙ୍କା ଫେରିଲା। ତଦନ୍ତର ଆବଶ୍ୟକତା ଯଦି ପଡ଼ିବ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ, କେଉଁଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ। ବିରୋଧୀ ଦଳ କହିବେ, ବିରୋଧୀ ଦଳଙ୍କର କୌଣସି କଥା ସରକାରଙ୍କର ଭଲ କଥା ବିରୋଧୀ ଦଳକୁ ଭଲ ଦେଖାଯାଉ ନାହିଁ, ସେ ସବୁବେଳେ ଖରାପ କଥା କହି ଶିଖିଛନ୍ତି, ଖରାପ କଥା ହିଁ କହିବେ।